ନମସ୍କାର, ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଠି ଦେଖି ନିଅନ୍ତୁ, ମୁଁ ବହୁତ ସାରା ଭେଜ୍ରେ ଗୋଟେ ପ୍ରନ୍ କରି ବନେଇଛି, ମାନେ ପିଓର ଭେଜ୍ ନାହିଁ, ଭେଜ୍। ଆପଣ ଚାହିଁଲେ ଏମିତି କାର୍ତ୍ତିକ ମାସରେ ବନେଇକି ଖାଇପାରିବେ। ନନଭେଜ୍ ତ କାର୍ତ୍ତିକ ମାସରେ ବହୁତ ଲୋକ ଖାଆନ୍ତିନି, ତ ଆପଣ ଚାହିଁଲେ ଏମିତି ହିଁ ଭେଜ୍ ପ୍ରନ୍ କରି ବନେଇକି ଖାଇପାରିବେ। ତ ଭେଜ୍ ପ୍ରନ୍ କରି ପାଇଁ ମୁଁ କ'ଣ କ'ଣ ସବୁ ନେଇ ନେଇଛି, ମାନେ ଇନଗ୍ରିଡ଼ିଏଣ୍ଟସ୍, ସେଇ ସବୁକୁ ଦେଖିଦେବା ପ୍ରଥମେ। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ବନେଇଛି। ତ ୟା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବେଇକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତାଦ୍ୱାରା ମୁଁ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଦେଖିନେବା ଭେଜ୍ ପ୍ରନ୍ କରି ପାଇଁ ମୁଁ କ'ଣ କ'ଣ ସବୁ ନେଇ ନେଇଛି। ତ ପ୍ରଥମେ ଭେଜ୍ ପ୍ରନ୍ କରି ପାଇଁ ଆମେ ବ୍ୟାଟର୍ ବନେଇବା। ତ ବ୍ୟାଟର୍ରେ ଦେଖିନିଅନ୍ତୁ, ଏଇଠି ମୁଁ କିଛି ପନିର ନେଇ ନେଇଛି। 250 ଗ୍ରାମ ପନିରରେ ଗୋଟେ 50 ଗ୍ରାମ ମଇଦା ଆଉ 50 ଗ୍ରାମ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆଉ କିଛି ବେସନ ନେଇ ନେଇଛି 50 ଗ୍ରାମ, କିନ୍ତୁ ପନିରଟାକୁ ବେଶୀ ନେବେ। ଆପଣ ଚାହିଁଲେ ଛେନା ମଧ୍ୟ ନେଇପାରିବେ, ବଟ୍ ମୁଁ ଏଇଠି ପନିରକୁ ଗ୍ରାଇଣ୍ଡ କରି ନେଇଛି ଆଉ ୟାକୁ ସବୁ ଗୋଟେ ବ୍ୟାଟର୍ ବନେଇ ଦେଇଛି। ପୁରା ଚିକଣ ବ୍ୟାଟର୍, ଦେଖିନିଅନ୍ତୁ ଏଇ ଟାଇପ୍ର। ଆଉ ବେଶୀ ପତଳା କି ବେଶୀ ମୋଟା କରିବାନି। ଆମେ ୟାକୁ ବର୍ତ୍ତମାନ କ'ଣ କରିବା ନା ଛୋଟ ଛୋଟ ପ୍ରନ୍ ସେପ୍ରେ ଛାଣିବା। ତ ବ୍ୟାଟର୍ଟାକୁ ନର୍ମାଲ୍ ବନେଇଛି ଆଉ ୟା ଦେହରେ ମୁଁ ସ୍ୱାଦ ଅନୁସାରେ କେବଳ ଲୁଣ ହିଁ ଆଡ଼୍ କରିଛି, ଆଉ କିଛି ଆଡ଼୍ କରିନି। ତ ଏବେ ଆମେ ୟାକୁ କ'ଣ କରିବା, ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ କେତେ ସୁନ୍ଦର ବନେଇଛି ବ୍ୟାଟର୍ଟା ଆମର, ବହୁତ ବଢ଼ିଆ ବନେଇଛି। ତ ୟାକୁ ଆମେ ସବୁ ଛାଣିବା। ଆଉ ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଅଲରେଡ଼ି ବସେଇ ନେଇଛି ଗ୍ୟାସ୍ ଅନ୍ କରିକି। ତ ଏଇଠି ତେଲଟା ଆମର ଗରମ ହେଲାଣି କି ନାହିଁ ଦେଖିବା ପାଇଁ ଅଳ୍ପ ଟିକେ ପ୍ରଥମେ ଦେବା। ତ ତେଲରୁ ବହୁତ ସାରା ବବଲ୍ସ ଆସୁଥିଲା, ତ ତେଲଟା ଆମର ଭଲ ଭାବରେ ଗରମ ହେଇଯାଇଛି, ଦେଖିନିଅନ୍ତୁ। ଏଟାକୁ ପକେଇକି ଦେଖିବେ, ଯଦି ବବଲ୍ସ ଆସିଲା, ଉଠିଗଲା, ତାହେଲେ ପରଫେକ୍ଟ, ଆମର ତେଲ ବଢ଼ିଆ ସା ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା ନା ୟା ଦେହରେ ଛୋଟ ଛୋଟ ପ୍ରନ୍ ସେପ୍ରେ, ମାନେ ଯେମିତି ଆମର ଛୋଟ ଚିଙ୍ଗୁଡ଼ି ନଦୀ ପୋଖରୀରେ ଧରା ହୁଏ, ସେଇ ସେପ୍ରେ ଆମେ ୟାକୁ ସବୁ ପକେଇବା, ଛୋଟ ଛୋଟ ପ୍ରନ୍ ସେପ୍ରେ, ଯେଉଁଟାକି କୁହନ୍ତି ମିନି ଚିଙ୍ଗୁଡ଼ି, ସେଇ ଟାଇପ୍ର। ତ ଏଇ ସେପ୍ରେ ଆମେ ସବୁକିଛିକୁ ଛାଣି ନେବା ଭଲ ଭାବରେ। ପ୍ରଥମେ ଦେଖି ନିଅନ୍ତୁ, ଏମିତି ପକାଇବେ ଆପଣ, ଗୋଟେ ଗୋଟେ କରିକି ମୁଁ ପକାଇ ଦେଉଛି। ଆଉ ୟା ଦେହରେ ବେଶୀ ଆମେ ପକାଇବାନି, ଆମର ଯେମିତିକି ଲାଗି ଲାଗି ହେଇକି ଛାଣି ହେବ ସେମିତି ପକାଇବାନି। ଯଦି ଆପଣ ଚାହୁଁଛନ୍ତି ଗୋଟା ଗୋଟା ପ୍ରନ୍ ସେପ୍ରେ ରହିବ, ତ ୟାକୁ ଅଳ୍ପ ଅଳ୍ପ କରିକି ପକାଇକି ଛାଣିବା ଆମେ, ବହୁତ କମ୍ ପକାଇବା। ତ ଦେଖିନିଅନ୍ତୁ, ୟା ଦ୍ୱାରା କ'ଣ ହେବ ନା ବହୁତ ଗୋଟା ଗୋଟା ହେଇକି ରହିଲେ, କାହାକୁ କେହି ନ ଲାଗିଲେ ଏଇଟା ଆମର ପରଫେକ୍ଟ ବନିବ। ଆଉ ତେଲ ଜଷ୍ଟ ଟିକେ ବେଶୀ ସରିବ, କାହିଁକିନା ତେଲଟା ଆମର ଜଳିଯିବ, ବହୁତ ସାରା ତେଲ ଜଳିଯାଏ ଏଇ ଟାଇପ୍ର ଛଣା ବନେଇଲେ। ବଟ୍ ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ, ଆଉ ସେତିକି ଯେତିକି ପରିଶ୍ରମ ଆମେ ବନେଇବା ପାଇଁ, ଖାଇବା ପାଇଁ ସେତିକି ସ୍ୱାଦିଷ୍ଟ ହେବ। ତ ବର୍ତ୍ତମାନ ଆମର ପ୍ରନ୍ ଗୁଡ଼ାକ ସବୁ ଭଲ ଭାବରେ ଛାଣି ହେଇସାରିଲାଣି, ଦେଖିନିଅନ୍ତୁ। ୟା ଦେହରେ ପନିର ସହିତ କର୍ଣ୍ଣଫ୍ଲୋର୍ ପାଉଡ଼ରର କମ୍ବିନେସନ୍ ବହୁତ ବଢ଼ିଆ ଥାଏ। ଆପଣ ଏଇଟା କେବଳ କ୍ରିସ୍ପି ପାଇଁ ମୁଁ ଦେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ରଟା, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ଦେଇପାରିବେ, ଆଉ ଆହୁରି ବହୁତ ବଢ଼ିଆ ରହିବ। ତ ଏମିତି କରିକି ଗୋଟେ ପରେ ଗୋଟେ ଥରରେ ଏମିତି କରିକି ଆମେ ପ୍ରନ୍ ଗୁଡ଼ାକ ସବୁ ଛାଣି ନେବା। ଆଉ ଦେଖିନିଅନ୍ତୁ, ମୋର ଏଇଠି ଭଲ ଭାବରେ ଛାଣି ହେଇଗଲାଣି। ୟାକୁ ଆମେ ସବୁ ଏମିତି ବାହାର କରିବା। ଏଇଠି ମୁଁ ଏଇ କଡ଼େଇରେ ତରକାରୀ ବନେଇବି, ତ ଏଇ କଡ଼େଇକୁ ବାହାର କରି ନେଉଛି। ଏବେ ପୁଣି ମୁଁ ସେକେଣ୍ଡ ଷ୍ଟେପ୍ରେ ପକାଉଛି। ଏମିତି କରିକି ସବୁଗୁଡ଼ାକ ଆମେ ସ୍ମଲ୍ ଚିଙ୍ଗୁଡ଼ିକୁ ଛାଣିଦେବା, ମାନେ ଭେଜ୍ ପ୍ରନ୍ ଗୁଡ଼ାକ ଆମେ ଛାଣି ନେବା। ତାପରେ ମୁଁ ଆପଣଙ୍କୁ ସବୁଯାକ ଛାଣିଲା ପରେ ଦେଖାଉଛି ତ କେତେ ସୁନ୍ଦର ଭେଜ୍ ପ୍ରନ୍ କରି ଆମର ବନୁଛି।
ତ ଦେଖିନିଅନ୍ତୁ, ଆମର ବନିଗଲା ବହୁତ ସାରା ତ ବାଟର ଯେଉଁ ଚିଙ୍ଗୁଡ଼ି ସେପ୍ର ପକୁଡ଼ି। ତ କ'ଣ କ'ଣ ବାଟରରେ ନେଇଥିଲି ତ ଆପଣଙ୍କୁ କହିଛି, କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଚାଉଳ ଗୁଣ୍ଡ, ବେସନ ସହିତ ଛେନା। ଆଉ ଛେନାର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଚାଉଳ ଗୁଣ୍ଡ 25 ଗ୍ରାମ ଦେବେ, କର୍ଣ୍ଣଫ୍ଲୋର୍ ପାଉଡ଼ର 50 ଗ୍ରାମ ଦେଲେ ଆମର
ଟେଷ୍ଟି ମଧ୍ୟ। ମୁଁ ୟାକୁ ବହୁତ
ବେସନଟା ଦେବେ।
50 ଗ୍ରାମ। ତ ଆପଣ ଚାହିଁଲେ ଚାଉଳ ଗୁଣ୍ଡକୁ ସ୍କିପ୍ କରି ଦେଇପାରିବେ, ଯେହେତୁ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ପଡ଼ୁଛି। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ପକୁଡ଼ି ସେପ୍ରେ ବନିଯାଇଛି। ଏବେ ଆମେ ୟାକୁ ବନେଇବା ଭେଜ୍ ଚିଙ୍ଗୁଡ଼ି କରି। ତ ପ୍ରଥମେ ଏଇ କଡ଼େଇରୁ ଗୋଟେ କାମ କରିବି, ୟାକୁ ସବୁ ବାହାର କରିଦେବି, କାହିଁକି ନା ଏଇ କଡ଼େଇରେ ମୋତେ ବନେଇବାର ଅଛି ଭେଜ୍ ଚିଙ୍ଗୁଡ଼ି କରି। ଆଉ ଏଇଠି ଦେଖି ନିଅନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ନେଇଛି, ଗୋଟେ ବୁଦା ରସୁଣ ନେଇ ନେଇଛି, ଏଟାକୁ ସ୍କିପ୍ କରିବା। ଆଉ ଏଇଠି 1 ଇଞ୍ଚର ଅଦା ନେଇ ନେଇଛି। ପ୍ରଥମେ ୟାକୁ ସବୁ ଆମେ ଛଡ଼େଇକି ପେଷ୍ଟ ବନେଇବା, ତାପରେ ଆମେ ପକୁଡ଼ି ତରକାରୀ କରିବା।
ପେଷ୍ଟ ବନେଇବା।
ଏଇଠି ଦେଖି ନିଅନ୍ତୁ, ଆମର ଭେଜ୍ ଚିଙ୍ଗୁଡ଼ି ଯେଉଁ ଛାଣିଥିଲି ସେଇଟାକୁ ୟା ଦେହରେ ବାହାର କରିଦେଇଛି। ଆଉ ଏଇଠି ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ଏମିତି ଛାଣି ଦେଇଛି, ଯେହେତୁ ଆମ ଓଡ଼ିଆମାନଙ୍କର ଆଳୁ ପ୍ରିୟ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଏଇଠି ଦେଖି ନିଅନ୍ତୁ, ସବୁଯାକ ମସଲା ଯାହା ଦେଖେଇଥିଲି ୟାକୁ ସବୁ ଏମିତି କାଟି ଦେଇଛି। ଆଉ ଏଇଠି ଗୋଟେ ପିଆଜକୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ପକାଇ ଦେଇଛି ମସଲା କଷେଇବା ପାଇଁ ଏଇ କଡ଼େଇରେ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଇଏ ପିଆଜକୁ ଟିକେ ଜଷ୍ଟ ଭାଜିବା।
ଭାଜିଲା ପରେ ଆମେ ସେପଟେ ପେଷ୍ଟ ବନେଇଦେବା। ଏଇଠି ଦେଖିନିଅନ୍ତୁ, ଅଦା, ରସୁଣ, ପିଆଜ ମଧ୍ୟ ଗୋଟେ ସେ ଯେଉଁ ମିଡ଼ିୟମ୍ ସାଇଜ୍ର ପିଆଜଟା ରଖିଥିଲି, ୟାକୁ ଆମେ ଏମିତି ଗ୍ରାଇଣ୍ଡ କରିକି ଗୋଟେ ବଢ଼ିଆ ସା ପେଷ୍ଟ ବନେଇବା। ଆଉ ପେଷ୍ଟଟାକୁ ଆମେ ସେଇଥିରେ ଦେବା ଯେଉଁ ଆମର ମସଲା ବସିଛି। ତ ଏଇଠି ଦେଖି ନିଅନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ପେଷ୍ଟଟା ବନେଇକି ରଖିଛେ ସେଇଟାକୁ ୟା ଦେହରେ ଆମେ ଦେବା। ତ ଏଇଠି ଦେଖି ନିଅନ୍ତୁ, ପେଷ୍ଟଟା ବନିଯାଇଛି ଆମର। ଅଳ୍ପ ଜଷ୍ଟ ଟିକେ ଲୁଣ ଆଡ଼୍ କରିକି ମୁଁ ଏଇଠି ମସଲା ପକାଇଲି। ଆଉ ପିଆଜକୁ ବେଶୀ ଭାଜିବେନି, କାହିଁକିନା ପିଆଜଟା ବେଶୀ ଭାଜି ହେଇଗଲେ ଆମର ଟେଷ୍ଟ ବି ଖରାପ ହେଇଯାଏ। ତ ଦେଖି ନିଅନ୍ତୁ, ଏଇଠି ଦେଇଦେଲି ମସଲାଟାକୁ। ଆଉ ୟାକୁ ଆମେ ଗୋଟେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷେଇବା ଭଲ ଭାବରେ। ତ ୟାକୁ ଏବେ ଆମେ ଏମିତି କଷେଇବା ଯେମିତିକି ଆମ ମସଲାରୁ ତେଲ ଅଲଗା ହେଇଯିବ। ଆଉ ସେତିକି ବେଳେ ହିଁ ଆପଣ ଜାଣିବେ ମସଲାରୁ ତେଲ ଅଲଗା ହେଇଗଲେ ମସଲାଟା ଆମର ପରଫେକ୍ଟ ବନିଗଲାଣି। ତ ଏମିତି ଆକୁ ଭଲ ଭାବରେ କଷେଇବା, ଦେଖି ନିଅନ୍ତୁ। ଆଉ ଆକୁ ବିଲକୁଲ ବି ଛାଡ଼ିବାନି, କାହିଁକିନା ୟା ଦେହରେ ଯେହେତୁ ଆମର ରସୁଣ ଗ୍ରାଇଣ୍ଡ ହେଇଯାଇଛି, ଯଦି ଛାଡ଼ିବା ତ ଲାଗିଯିବ। ଏଇଠି ଦେଖି ନିଅନ୍ତୁ, କାଟିକି ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲି, ବହୁତ ଛୋଟ ଛୋଟ କରି କାଟିଛି। ୟାକୁ ବର୍ତ୍ତମାନ ମୁଁ ମିକ୍ସ କରିଦେଲି। ଏବେ ୟା ଦେହରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ମସଲାଟା ଆମର ଜଷ୍ଟ ହେଇଗଲା ପରେ ହିଁ ମିକ୍ସ କଲି। ଦେଖିନିଅନ୍ତୁ, ମସଲାରୁ ତେଲ ବାହାରି ଯାଇଛି ଚାରିପଟୁ। ଆଉ ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଦେଇଛି କେବଳ କଲର୍ ପାଇଁ। ଏବେ ଆମେ ଏଇଠି କ'ଣ କରିବା ନା, ୟା ଦେହରେ ଚିଲି ପାଉଡ଼ର ଦେଇଦେବା ଆମର ରାଗ ପାଇଁ। ଦେଖିନିଅନ୍ତୁ, ଏଇଠି ଗୋଟେ ଟି ସ୍ପୁନ୍ ଚିଲି ପାଉଡ଼ର ଦେଇଦେଲି ରାଗ ପାଇଁ। ଗୋଟେ ଟି ସ୍ପୁନ୍ ଚିଲି ପାଉଡ଼ର ଦେଲି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର କ୍ୱାର୍ଟର ଟି ସ୍ପୁନ୍ ଦେଇଛି। ଆଉ ଏଇଠି କିଛି ଲୁଣ ଦେଇଦେଉଛି, ଯେମିତିକି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି ଯେ ଟମାଟର ଲୁଣ ଦେଇକି ହିଁ ଆମେ ୟାକୁ କଷେଇବା, ଟମାଟୋଟା ଆମର ଜଲ୍ଦି ହେଇଯିବ। ଯେମିତି ଲୁଣ ଦେଲେ, ଲୁଣ ଦେଲା ପରେ ଟମାଟୋଟା ଆମର ସିଝିବା ପାଇଁ ବେଶୀ ଟାଇମ୍ ନିଏନି। ତ ୟାକୁ ଏମିତି ସବୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ଟମାଟୋଟା ଆମର ମିକ୍ସ ହେଇଯିବ ମସଲା ସହିତ। ତ ଏଇଠି ମୁଁ କହିଦେବି ଯେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଯେଉଁ ଦେଲି, ଆପଣ ଚାହିଁଲେ ସେଇଠି ଫୁଡ଼୍ କଲର୍ ଆଡ଼୍ କରିପାରିବେ, ବଟ୍ ଫୁଡ଼୍ କଲର୍ଟା ଦେହ ପାଇଁ ଏତେ ଭଲ ନୁହେଁ। ମୁଁ ସବୁ ଭିଡ଼ିଓରେ କହୁଛି, ମାନେ ତା'ର ଇମ୍ପୋର୍ଟାନ୍ସ କିଛି ନା କିଛି ନିହାତି ଥିବ। ଫୁଡ଼୍ କଲର୍ଟା ଦେହ ପାଇଁ ବିଲକୁଲ କ୍ଷତିକାରକ। ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଆମର ନ୍ୟାଚୁରାଲ୍ ମଧ୍ୟ, କଲର୍ ସହିତ ରାଗ ମଧ୍ୟ ଟିକେ ଟିକେ ରହିବ, ଯେମିତିକି ଆମର ଛୋଟ ଛୁଆ ଖାଇପାରିବେ ଆରାମସେ। ତ ୟାକୁ ଏମିତି ଭଲ ଭାବରେ ମିକ୍ସ କରିବା, ଦେଖି ନିଅନ୍ତୁ। ତ ଏଇଟା ମିକ୍ସ ହେଇଗଲା, ମାନେ ପ୍ରାୟତଃ ଟମାଟୋଟା ଆମର ସିଝି ଆସିଲାଣି, କିନ୍ତୁ ଟମାଟୋଟା ମେଲ୍ଟ ହେଇନି ୟା ସହିତ। ତ ଆମେ ଏବେ ମସଲା ସହିତ ଟମାଟୋଟାକୁ ମେଲ୍ଟ କରିଦେବା। ଏଇଠି ଦେଖି ନିଅନ୍ତୁ, ଟମାଟୋଟା ମଧ୍ୟ ମେଲ୍ଟ ହେଇଗଲା। ଏବେ ଆମେ ୟା ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିଦେଲେ। ପାଣି ଆଡ଼୍ କଲା ପରେ କ'ଣ କରିବା ନା, ୟା ଦେହରେ ଆମେ ସବୁ କିଛି ଗରମ ମସଲା ଗୁଣ୍ଡ ପାଉଡ଼ର ଯେଉଁ, ମାନେ ପାଉଡ଼ର ମସଲା ଯେଉଁ, ସେଗୁଡ଼ାକ ଦେଇଦେବା। ତ ଟିକେ ଅନ୍ୟମନସ୍କ ଅଛି, ତ ସେଇଥିପାଇଁ ହଡ଼ବଡ଼ି ହେଇଯାଉଛି କଥାରେ। ତ ଏଇଠି ଦେଖିନିଅନ୍ତୁ, ଧନିଆ ପାଉଡ଼ର ଦେଇଦେଲି 1 ଟି ସ୍ପୁନ୍। ଏଠି ଜିରା ପାଉଡ଼ର ଦେଇଦେଇଥିଲି ହାଫ୍ ଟି ସ୍ପୁନ୍। ଯେତିକି ଧନିଆ ପାଉଡ଼ର ଦେବେ ତାର ହାଫ୍ ଦେବେ ଜିରା ପାଉଡ଼ର। ତ ଏବେ କ'ଣ କରିବା ନା, ଆମେ ୟା ଦେହରେ ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଯେତିକି ଆମର ଦରକାର। ଏଇଠି ମୁଁ ଗରମ ମସଲା ଦେଇଦେଲି କ୍ୱାର୍ଟର ଟି ସ୍ପୁନ୍। ଏଇଠି ହଳଦୀ ପାଉଡ଼ର ଦେଇଦେଲି ହାଫ୍ ଟି ସ୍ପୁନ୍, ଯେତିକି ଆମର ସ୍ୱାଦ ଅନୁସାରେ ଦରକାର। ଆଉ ଏଇଠି ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଇଦେଲି। ଆଉ ଏଇଠି ଟିକେ ଆମର ଦେଇଦେଲି ପନିର ମସଲା। ତ ୟାକୁ ସବୁ କ'ଣ କରିବା ନା, ଆମେ ମିକ୍ସ କରିଦେବା। ଏବେ ଭଲ ଭାବରେ ମିକ୍ସ କରିବା। ତ ଏଇଠି ମୁଁ ଟିକେ ଚାଟ୍ ମସଲା ଦେଇଦେଇଛି, ଆପଣ ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ତ ୟାକୁ ସବୁ ମିକ୍ସ କଲା ପରେ ୟା ଦେହରେ ଆମେ, ମୁଁ ଏଇଠି ମିକ୍ସ କରିଦେଉଛି। ୟା ଦେହରେ ଆମେ ଏବେ କସୁରୀ ମେଥିକି ଟିକେ ଆଡ଼୍ କରିଦେବା।
କସୁରୀ ମେଥି ଆଡ଼୍ କରିଦେଲି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା ୟାକୁ ସବୁ। ତ କସୁରୀ ମେଥିଟା ଆଡ଼୍ ହେଲା ପରେ ୟାକୁ ଆମେ ଗୋଟେ 2ରୁ 3, 1 ମିନିଟ୍ ପାଇଁ ଭଲ ଭାବରେ କଷେଇବା। ତାପରେ ଆମେ ୟା ଦେହରେ ଆଳୁଟାକୁ ଆଡ଼୍ କରିଦେବା, ଯେଉଁ ଆଳୁଟାକୁ ଆମେ ଛାଣିକି ରଖିଛେ। ଦେଖି ନିଅନ୍ତୁ, ୟାକୁ କଷେଇ ସାରିଲା ପରେ ଆମେ ୟା ଦେହରେ ଯେଉଁ ଆଳୁ ଆମେ ଛାଣିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ୟାକୁ ଭଲ ଭାବରେ କଷେଇବା। ତ ୟାକୁ ସବୁ କଷେଇ ସାରିଲା ପରେ ୟା ଦେହରେ ପାଣି ଦେଇଦେବା, ଯେତିକି ଆମର ତରକାରୀ ପାଇଁ ପାଣି ଦରକାର। ବେଶୀ ପାଣି ଦେବାନି। ତ ଯେତିକି ଆମର ଯେଉଁ ପ୍ରନ୍ଟା, ଭେଜ୍ ପ୍ରନ୍ଟା ଛଣା ହେଇକି ରହିଛି, ସେଇଟା ସୋକ୍ କରିବା ପାଇଁ ଯେତିକି ପାଣି ଦରକାର, ସେତିକି ହିଁ ପାଣି ଦେବା। ତ ୟାକୁ ସବୁ ଆମେ ଭଲ ଭାବରେ ଏବେ କଷେଇବା ଆଳୁ ସହିତ ମସଲାଟାକୁ। ଆଉ ଆଳୁ ସହିତ ମସଲାଟା କଷି ହେଇଗଲା ପରେ ହିଁ ଆମେ ୟା ଦେହରେ ପାଣି ଦେବା। ତ ଏଇଠି ୟାକୁ ଭଲ ଭାବରେ କଷେଇ ଦେଲାଣି। ଏବେ ଆମେ ୟା ଦେହରେ ପାଣି ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଦେଖି ନିଅନ୍ତୁ, ପାଣି କିଛି କିଛି କରିକି ଆଡ଼୍ କରି, ଦେଖନ୍ତୁ, ଅଳ୍ପ କିଛି ପାଣି ଆଡ଼୍ କରିକି ମୁଁ ୟାକୁ ମିକ୍ସ କରିଦେଉଛି। ତ ଏଇଠି ଦେଖି ନିଅନ୍ତୁ, ମସଲା ସାଙ୍ଗରେ ଆଳୁଟା ଆମର କେତେ ସୁନ୍ଦର ଭାବରେ ଗ୍ରେଭି ଟାଇପ୍ର ବନିଯାଇଛି ଆଉ ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ଆମେ ୟା ଦେହରେ ଆବଶ୍ୟକ ମୁତାବକ ପାଣି ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଆପଣ ଚାହିଁଲେ ବେଶୀ ଦେଇପାରିବେ। ତ ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ପାଣିଟା ମଧ୍ୟ ଫୁଟିଯିବ ଆଉ ଆଳୁଟା ଭଲ ଭାବରେ ସିଝିଯିବ। ୟାକୁ ଆମେ ଗୋଟେ ଘୋଡ଼ଣୀ ମାଧ୍ୟମରେ ଘୋଡ଼େଇ ଦେବା। ତ ଏଇଠି ଢାଙ୍କୁଣୀ ଦେଇଦେବା। ଆକୁ ଆମେ ଗୋଟେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ଆଉ ଏଇଠି ଦେଖି ନିଅନ୍ତୁ, ପ୍ରନ୍ ଗୁଡ଼ାକ ଆମର ବଢ଼ିଆ ସେ ବନିଛି। ଏଇଟା କେହି ବି କହିବେନି ଏଇଟା ଆମର ପକୁଡ଼ି ଟାଇପ୍ର ବନିଛି ବୋଲି। ତ ଏଇଠି ଫୁଟିଗଲାଣି ଆମର ଆଉ ଆଳୁ ମଧ୍ୟ ସିଝିଗଲାଣି। ଦେଖି ନିଅନ୍ତୁ, ଗୋଟେ ଆଳୁ ଦେଖେଇ ଦେଉଛି। ତ ଭଲ ଭାବରେ ସିଝି ଯାଇଛି ଆଳୁଟା। ତ ଏବେ ଆମେ କ'ଣ କରିବା ନା, ୟା ଦେହରେ ପ୍ରନ୍ଟାକୁ ଆଡ଼୍ କରିଦେବା, ଆମର ଭେଜ୍ ପ୍ରନ୍ଟାକୁ। ଆଉ ଏଇଟା ଆମର ବନୁଛି ସ୍ୱାଦ ପିଓର ଭେଜ୍ ବନୁଛି, ବଟ୍ ଏହାର ସ୍ୱାଦ ପୁରା ନନଭେଜ୍ ଟାଇପ୍ର ରହିବ ଆଉ ବାସ୍ନା ମଧ୍ୟ ସେଇଭଳି। ପୁରା ବାସ୍ନାରେ ପୁରା ଘର ମୋର ପୁରା ମହକି ଗଲାଣି। ଦେଖି ନିଅନ୍ତୁ, ୟାକୁ ପକାଇଦେଲି। ଯେହେତୁ ଏଇଟା ଫୁଟିଲା ଭିତରେ, ଫୁଟିଗଲା ପରେ ପ୍ରନ୍ଟା ସେ ପାଣି ସୋକ୍ କରିଗଲା ପରେ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯିବ, ମାନେ ଚିଙ୍ଗୁଡ଼ିର, ଭଜା ଚିଙ୍ଗୁଡ଼ିର କଲର୍ ଯେମିତି ସେଇ ଟାଇପ୍ର ହେଇଯିବ। ଦେଖି ନିଅନ୍ତୁ। ତ ୟାକୁ ଏବେ ଆମେ ଫୁଟିବାକୁ 2-3 ମିନିଟ୍ ଯାଏ ଛାଡ଼ିଦେବା।
ଏଇଠି ବନିଗଲା ଆମର ଭେଜ୍ ପ୍ରନ୍ କରି ବା ଭେଜ୍ ଚିଙ୍ଗୁଡ଼ି ତରକାରୀ। ଆଉ ଦେଖି ନିଅନ୍ତୁ କେତେ ବଢ଼ିଆ ବନିଛି ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଛି, କାହିଁକିନା ଆମର ବେସନ ଆଉ ପନିରର କମ୍ବିନେସନଟା ବହୁତ ବଢ଼ିଆ ରହିଲା। ତ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏଇ ରେସିପିଟି ଆପଣଙ୍କୁ ହେଲ୍ପଫୁଲ୍ ହେବ, ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ଆଉ ଏଇଠି କହିଦେବି ଯେ ଏଇ ରେସିପିଟାକୁ ଆପଣ ପୁରୀ ସହିତ, ରୁଟି ସହିତ, ଭାତ ସହିତ, ସବୁ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି। ଯେହେତୁ ଆମର ପନିରରେ ବନିଛି ଏଇଟା, ପନିର ଆଉ କର୍ଣ୍ଣଫ୍ଲୋର୍ ଆଉ ବେସନର କମ୍ବିନେସନଟା ବହୁତ ବଢ଼ିଆ ରହିଲା ଆଉ ବଢ଼ିଆ ବାସ୍ନା। ଛାଣିଲା ବେଳେ ଯେମିତି ବାସ୍ନା ହେଉଥିଲା, ଏମିତି ତରକାରୀ ପରେ ତା'ର ବାସ୍ନା ଦ୍ୱିଗୁଣିତ ହୋଇଗଲା। ତ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ ବା ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and
Have a nice day.